ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଆମର ଯେଉଁ ଆନ୍ଧ୍ର ବର୍ଡ଼ର ନିକଟବର୍ତ୍ତୀ ଯେଉଁ ରହୁଛି ଆମର ଯେଉଁ ସ୍କୁଲ ଗୁଡ଼ିକ, ବିଦ୍ୟାଳୟ ଗୁଡ଼ିକ, ପ୍ରଥମେ ଆମେ ଜେମାଦେଇ ପେଣ୍ଠ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ତା ସହିତ ଆମର ଜାଙ୍ଗିଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ପରିଶେଷରେ ଆମର କାଞ୍ଚିକାବାଲସା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆମର ଓଡ଼ିଆ ଭାଷା ଉପରେ ଯେଉଁ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଟାକି ଆମର ଓଡ଼ିଆ ଭାଷାର ସମସ୍ତ ମାତ୍ରା, ବର୍ଣ୍ଣନା ଏବଂ ସମସ୍ତ ଯେଉଁ ଅକ୍ଷର ସଂଖ୍ୟା ଲେଖାଯାଇଛି, କିଭଳି ଭାବେ ସେମାନେ ଓଡ଼ିଆ ଭାଷାକୁ ଶିଖିବେ ଏବଂ ଓଡ଼ିଆ ଭାଷାକୁ ବହୁଳ ଭାବେ ବ୍ୟବହାର କରିବେ। ଯେହେତୁ ଆମର ଏଇଟା ମାତୃଭାଷା, ତ ମାତୃଭାଷାକୁ ଏଇ ଯେଉଁ ବର୍ଡ଼ର ଏରିଆରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେମାନଙ୍କର ମାତୃଭାଷା ପ୍ରତି ବହୁତ ଦେଖାଯାଉଛି ଦୁର୍ବଳ ରହୁଛନ୍ତି ସେମାନେ। ଭାଷା ସେମାନଙ୍କର ଘରେ ତେଲୁଗୁ ଭାଷାରେ କଥା ହେଉଛନ୍ତି ଏବଂ ବିଦ୍ୟାଳୟକୁ ଆସିଲା ବେଳକୁ ସେମାନଙ୍କର ସେଇ ତେଲୁଗୁ ଭାଷା ହିଁ ପ୍ରୟୋଗ କରୁଛନ୍ତି ଏବଂ ଓଡ଼ିଆ କହିଲା ବେଳକୁ ସେମାନଙ୍କୁ ଠିକ୍ ଭାବେ ଜାଣିପାରୁନାହାନ୍ତି ଓଡ଼ିଆ କହିବା ଏବଂ ଓଡ଼ିଆକୁ ଉଚ୍ଚାରଣ କରିବା ଏବଂ ଓଡ଼ିଆକୁ ଲେଖିବା। ଯାହାଦ୍ୱାରା କ'ଣ ହେଉଛି, ଆମର ଯେଉଁ ଓଡ଼ିଶା ଭିତରେ ରହିକି ବି ଆମେ ପଡ଼ୋଶୀ ରାଜ୍ୟର ଭାଷାକୁ ଆମେ ଆପଣାଉଛୁ, କିନ୍ତୁ ଓଡ଼ିଆ ଭାଷାଟାକୁ ଆମେ ବହୁଳ ଭାବେ ବ୍ୟବହାର କରିପାରୁନୁ ଏବଂ ତାକୁ ଉପଯୋଗ କରିପାରୁନୁ, ଯେଉଁଟାକି ବହୁତ ଦୁଃଖର ବିଷୟ। ତ ସେଇ ଉଦ୍ଦେଶ୍ୟ ନେଇକରି ଆମେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଓଡ଼ିଆ ଭାଷାର ଯେଉଁ ବ୍ୟବହାର ପାଇଁ ଏବଂ ବହୁଳ ଭାବେ ତାକୁ କିଭଳି ଭାବେ ଆମେ ଏଠି ବ୍ୟବହାର କରିପାରିବା ଏବଂ କାମରେ ଲଗେଇ ପାରିବା, ଯେଉଁ ପ୍ରୟାସ ଜାରି ରଖିଛି ଏବଂ ଆଗକୁ ମଧ୍ୟ ପ୍ରୟାସ ଜାରି ରଖିବ ଯେ ଓଡ଼ିଆ ଭାଷା ଉପରେ ଆମେ ଗୋଟେ ଆଗାମୀ ଦିନରେ ଗୋଟେ ବହୁଳ ଭାବେ ବ୍ୟବହାର ପାଇଁ ଆମେ ବହୁତ ଗୁଡ଼ିଏ ଉଦ୍ୟମ ବର୍ତ୍ତମାନ ନେବାକୁ ଯାଉଛୁ, ଯେଉଁଟାକି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଓଡ଼ିଶା ଭାଷାର ସୁରକ୍ଷା, ଓଡ଼ିଆ ଭାଷାର ସୁରକ୍ଷା ଏବଂ ତା'ର ସଂସ୍କୃତିକୁ ବଜାୟ ରଖିବା ପାଇଁ ସେ କାର୍ଯ୍ୟ କରୁଛି ଏବଂ କରିଆସୁଥିବ ମଧ୍ୟ।
ନା ସୁନିତା ପୁଆଲା, ମୁଁ ଏଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ଆମ ବିଦ୍ୟାଳୟ ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଞ୍ଚିବାଲସା। ଏଠାରେ ଟିକେ ତେଲୁଗୁ ଅଧିକ ମାତ୍ରାରେ ପ୍ରଭାବିତ ହେଉଥିବାରୁ ଯେଉଁ ଓଡ଼ିଆ ଭାଷାର ଉନ୍ନତି ପାଇଁ ଯେଉଁ ଆମର ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଆଜି ଆମ ବିଦ୍ୟାଳୟରେ ପୁସ୍ତକ ମଧୁବର୍ଣ୍ଣବୋଧ ପୁସ୍ତକ ବଣ୍ଟନ କରୁଛନ୍ତି, ଯାହା ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ଫଳରେ ପିଲାମାନେ ଟିକେ ଅଧିକ ଉପକୃତ ହେବେ କି କ'ଣ ଆମ ଓଡ଼ିଆ ଭାଷାର ଯେମିତି ପ୍ରଚାର ଆଉ ପ୍ରସାର ହେବ, ପୁଣି ସେମାନଙ୍କ ଭବିଷ୍ୟତରେ ମଧ୍ୟ ସେମାନେ ଆମ ଓଡ଼ିଆ ଭାଷା ପ୍ରତି ଆଦର ପାଇବେ। ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପଟା, ଯାହାଫଳରେ କି ପିଲାମାନଙ୍କର ବହୁତ ଉନ୍ନତି ହେବ। ଯେଉଁ ତେଲୁଗୁ ଭାଷାରେ ତାଙ୍କୁ ବହୁତ ପ୍ରଭାବିତ ହେଉଛନ୍ତି ଏବଂ ଗାଁରେ ଆଉ ଘରେ ସେମାନେ ଅଧିକ ତେଲୁଗୁ ଭାଷା ବ୍ୟବହାର କରୁଥିବା ଯୋଗୁଁ ଓଡ଼ିଆ ଭାଷାର ଟିକେ ଅବନତି ଘଟୁଛି। ଏହି ବହି ଦ୍ୱାରା ତାଙ୍କେ ବହୁତ କିଛି ଉପକୃତ ହେବେ।
ମୋ ନାଁ ରାଜଲକ୍ଷ୍ମୀ କିଲାକା। ମୁଁ ଏ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର୍ ଅଛି। ଆଉ ଯାହା ହଉ, ଆଜି ଏ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଉତ୍କଳ ମିଡ଼ିଆ ସାମ୍ବାଦିକ ତରଫରୁ ଆଜି ଆମ ବିଦ୍ୟାଳୟରେ ମଧୁବର୍ଣ୍ଣବୋଧ ବହି ବଣ୍ଟନ କରାଯାଇଛି। ଆଖପାଖ ଅଞ୍ଚଳରେ ମଧ୍ୟ ଏ ବହି ବଣ୍ଟନ କରାଯାଇଛି। ଆମେ ସମସ୍ତେ ଆମର ଓଡ଼ିଆ ଭାଷାର ଉନ୍ନତି ହେଇପାରିବ ବୋଲି ଆମେ ଆଶା କରୁଛୁ।
କୋଉ କ୍ଲାସ୍ ପଢୁଛ? କୋଉ କ୍ଲାସ୍ କହିବେ ଚତୁର୍ଥ? ସୁମନ୍ତ ପୌଲ।